ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ତେବେ ସୁରକ୍ଷା ଦୃଷ୍ଟିରୁ ସଚିବାଳୟ ମୁଖ୍ୟ ଫାଟକରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 30 ଜଣ ଏସ୍ଏସ୍ବି ଯବାନ। ସେହିପରି ଭାରତ ବନ୍ଦ ନାମରେ ଭଦ୍ରକରେ ଦେଖିବାକୁ ମିଳିଛି ଦବଙ୍ଗଗିରି। ପତାକା ଦେଖାଇ ପିକେଟିଂ କରିଛନ୍ତି ଯୁବକ। ଭଦ୍ରକ ବନ୍ତ ଛକ ବସ୍ଷ୍ଟାଣ୍ଡ ନିକଟରେ ଏକ ଅଟୋରେ ଯାଉଥିବା କିଛି ଲୋକଙ୍କୁ ଅଟକାଉଛନ୍ତି ପିକେଟିଂ କରୁଥିବା ଲୋକେ। ସେହିପରି ଭଦ୍ରକରେ ଅଟକିଥିବା ଅନେକ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କୋଲକାତା ଗଙ୍ଗାସାଗର ଅଞ୍ଚଳରୁ ପୁରୀ ହୋଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଉଥିବା ଟୁରିଷ୍ଟ ବସ୍ରେ ଥିବା 60ରୁ ଉର୍ଦ୍ଧ୍ୱ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଭାରତ ବନ୍ଦ ବୋଲି ସେମାନେ ଜାଣିନଥିବା ବେଳେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ସେହିପରି କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚମ୍ପୁଆ, ରିମୁଳି, ଜୁରୁଡ଼ି, ଯୋଡ଼ା, ବଡ଼ବିଲ, ରୁଗୁଡ଼ି ଆଦି ଅଞ୍ଚଳରେ ବନ୍ଦର ବିଶେଷ ପ୍ରଭାବ ପଡ଼ିଛି। ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେହିପରି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଲମ୍ବା ଲାଇନ୍ରେ ଠିଆ ହୋଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାଘାଟରେ ପିକେଟିଂ କରି ନାରାବାଜି କରିଛନ୍ତି। ସହରରେ ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ଯାନବାହନ, ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।
बंद है तो हम क्षति है।
मालूम है बंद है?
मालूम तो नहीं है। ये जो बंद है तो कुछ मालूम नहीं, शुद्ध रास्ता अवरोध करेगा तो गाड़ी टूट गया। आবার 6 बजे स्टार्ट होगा।
क्या खाना खाएंगे?
खाना खाएंगे, आবার 7 बजे छोड़ देगा।
तो बोल रहे हैं, तो कितने आदमी थे बस में?
बस में 65।
क्या क्या असुविधा सम्मुखीन हो रहा है?
असुविधा तो होगा, एक दिन लेट हो जाए। जो देखने के लिए जो ये है वो तो देखने के नहीं है, वो तो देखाएगा नहीं यार।
ভদ্রতে এসছি, গাড়ি বন্ধ হয়ে গেছে, আমরা আর যেতে পারছি না। একদিন বন্ধ মানে আমাদের অনেক ক্ষতি। গাড়িওয়ালা তো পরে একদিন বেশি দেখাবে না, দেখাবে না। এখন আমরা এই সময় লিঙ্গরাজে যাব, পুজো টুজো দেবো, তারপরে আমরা জগন্নাথ দর্শন করব, ভগবান দর্শন করব। পরে আমরা হয়তো কালকে রাত্রে নাইটে থাকবো, তারপরে আমরা সকালে হয়তো বেরিয়ে যাব, আমরা কেরালা যাব, তিরুপতি।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।